ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 26 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, 4 pentacles, the world card and 8 pentacles। ଆଜି ଆପଣ ଟିକେ ନିଜ ଦେହ ପ୍ରତି ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଉଛି, ଧ୍ୟାନ ଦେଲେ ଠିକ୍ ରହିବେ। ବୃଷ ରାଶି, Queen of Cups, Knight of Wands and Eight of Wands। ଆଜି ଆପଣ କିଛି ସମୁଦ୍ର କୂଳକୁ ବୁଲି ଯାଆନ୍ତି, ପାଣି ଜାଗାକୁ, ତେବେ ଦିନଟି ବହୁତ ଭଲ ରହିବ, ଗଡ଼ଙ୍କ ବ୍ଲେସିଂ ମଧ୍ୟ ମିଳିବ। ମିଥୁନ ରାଶି, the Sun card, 5 swords and 8 pentacles। ମିଥୁନ ରାଶି, ଆଜି ଯାହା ଆପଣ ଯେଉଁ କନଷ୍ଟ୍ରକ୍ସନ୍ ଖୋଲିବାକୁ ଯାଉଥିଲେ ସେ କନଷ୍ଟ୍ରକ୍ସନରେ କିଛି ବାଧାପ୍ରାପ୍ତ ହେବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି, Page of Pentacles, Nine of Swords and King of Swords। ଆଜି ଆପଣ ଟିକେ ନିଜକୁ ଧ୍ୟାନ ଦେବେ, କାରଣ କେହି ଆପଣଙ୍କ ପିଠି ପଛପଟେ ଯେଉଁ ଛୁରା ଭୁସିଲା ଭଳି କାମ କରିପାରେ, ସବୁବେଳେ ନଜର ରଖୁଥିବେ, ତେବେ ଭଲ ରହିବ। ସିଂହ ରାଶି, the Empress card, 3 of Swords and 4 of Swords। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବି ଟିକେ ଖରାପ ରହିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି କଷ୍ଟ ଅନୁଭବ କରିବେ, ତ ହୃଦୟଜନିତ ରୋଗ ସୃଷ୍ଟି ଦେଖାଦେବ, ଡକ୍ଟରଙ୍କୁ ଦେଖାନ୍ତୁ, ଭଲ ରହିବ। କନ୍ୟା ରାଶି, the Fool card, 3 of Wands and 2 of Wands। ଆପଣ ଯେଉଁ ବିଜନେସ୍ ଆରମ୍ଭ କରୁଥିଲେ, ବିଜନେସ୍ରେ ଆଜି ଗ୍ରୋ ଅଫ୍ କରିବ, ନୂଆ ଅପରଚ୍ୟୁନିଟି ମିଳିବ, ନୂଆ କିଛି କଣ୍ଟ୍ରାକ୍ଟ ମିଳିପାରେ, ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, Queen of Swords, the Chariot, Ace of Cups। ଆପଣ ଆଜି ନିଜ ବାପାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ବାଁ ପଟ ଗୋଡ଼ରେ କିଛି କଷ୍ଟ ଅନୁଭବ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦେଖିବା ବିଛା ରାଶି, 4 of Cups, 10 of Cups and 2 Swords। ଆଜି ଆପଣ ଫ୍ୟାମିଲିରେ ସହିତ ବହୁତ ଭଲରେ ମଜା ମଜଲିସରେ ଦିନଟି କଟିବ। କିଛି ନୂଆ ଜିନିଷର ଯେମିତି ପୋଷାକ କିମ୍ବା ନୂଆ ଜିନିଷ କିଣି ଘରେ ସମସ୍ତଙ୍କୁ ଗିଫ୍ଟ ଦେବେ, ଦିନଟି ବହୁତ ଭଲ ରହିବ। ଧନୁରାଶି, the Emperor card, 9 Cups and the Magician। ଆଜି ଆପଣଙ୍କୁ ଅଚାନକ ଯେମିତି ଯାଦୁ ଦେଖେଇଲା ଭଳି ଅଚାନକ ଧନ ପ୍ରାପ୍ତିର ସୁଯୋଗ ଦେଖାଉଛି, ଖୁସି ହୋଇଯିବେ, ଦିନଟି ବହୁତ ଭଲ ରହିବ। ମକର ରାଶି, Knight of Cups, Ace of Pentacle, King of Pentacles। ଆପଣ ଆଜି ନିଜକୁ ଚିନ୍ତାରୁ ମୁକ୍ତ କରି ରଖନ୍ତୁ, କିଛି ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ ଏବଂ ଗ୍ରୀନ୍ ପୋଷାକ ପିନ୍ଧନ୍ତୁ, ତେବେ ଦିନଟି ଭଲ ରହିବ। କୁମ୍ଭ ରାଶି, 5 of Pentacles, Ace of Wands, King of Cups। ଆଜି ଆପଣ ବହୁତ ଖୁସି ମନେଇବେ, କୌଣସି ଯେଉଁ ଜିନିଷକୁ ଅପେକ୍ଷା କରି ରହିଥିଲେ ସେ ଜିନିଷ ଆପଣଙ୍କ ହାତକୁ ଆଜି ଆସିଯାଉଛି, ଦିନଟି ବହୁତ ଭଲ ରହିବ। ମୀନ ରାଶି, 6 Wands, 4 Wands and 3 Cups। ଛାତ୍ରଛାତ୍ରୀମାନେ, ଆପଣଙ୍କୁ ଆଜି କିଛି ଯେଉଁ ଜବ୍କୁ ଅପେକ୍ଷା କରିଥିଲେ ସେ ଜବ୍ ମିଳିଯାଉଛି, ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ବହୁତ ଭଲ ରହିବ। ତେବେ ଆଜି ପାଇଁ ଗୋଟେ ଟିପ୍ସ, ଯଦି ଆପଣ କୌଣସି କାର୍ଯ୍ୟ ସଫଳ ହେଉନି, ଯେକୌଣସି କାମ କରିବାକୁ ଚାହୁଁଛନ୍ତି ସମ୍ଭବ ହିଁ ହେଇପାରୁନି, ତ ସବୁବେଳେ ନିଜ ହାତର ଶୁକ୍ର ପାହାଡ଼ ଉପରେ 24 ନମ୍ବର ଲେଖନ୍ତୁ, ବହୁତ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।